ତ୍ରିପାଠୀ। ସେ ଜଣେ ଶୃଙ୍ଖଳିତ, ସମର୍ପିତ କାର୍ଯ୍ୟକର୍ତ୍ତା, କୁଶଳ ରାଜନୀତିଜ୍ଞ, ଉତ୍ତମ ପ୍ରବନ୍ଧକ, ମେଳାପୀ ଏବଂ ପରୋପକାରୀ, ଉତ୍କୃଷ୍ଟ ସଂଗଠନକର୍ତ୍ତା, ନୂଆ କୌଶଳ ଏବଂ ନବ ବିଚାରର ଅଦ୍ୱିତୀୟ ବ୍ୟକ୍ତିତ୍ୱ ଭାବରେ ସେ ତିଆରି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ତାଙ୍କର କାର୍ଯ୍ୟ ପାଇଁ ଓଡ଼ିଶାର ଘରେ ଘରେ ସେ ବେଶ୍ ପରିଚିତ। ତାଙ୍କର ଏହି ପ୍ରତିଭାକୁ ଚିହ୍ନି ବିଜେପି ତାଙ୍କୁ ସଂଗଠନାତ୍ମକ କାର୍ଯ୍ୟଭାର ଦେଇଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ହେଲେ ଟଙ୍କଧର ତ୍ରିପାଠୀ। ବିଜେପି ରାଷ୍ଟ୍ରୀୟ ମହାସଚିବ ମାରିଲେ ମୋହର। ବିଜେପି ଜାତୀୟ ନିର୍ବାଚନ କମିଟି ପକ୍ଷରୁ ଟଙ୍କଧରଙ୍କ ନାମ ଘୋଷଣା କରାଯାଇଛି। ଅନେକ ଦିନରୁ ଝାରସୁଗୁଡ଼ାରେ ଟଙ୍କଧର ସଂଗଠନ କରିଆସୁଛନ୍ତି। ଏହା ପୂର୍ବରୁ ବିଜେଡି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନିଜର ପ୍ରାର୍ଥୀ ଘୋଷଣା କରିଛି। ସୁନ୍ଦରଗଡ଼ ବାସିନ୍ଦା ଟଙ୍କଧର ତ୍ରିପାଠୀ ବିଜେପିର ଜଣେ ଟାଣୁଆ ଯୁବନେତା। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସେ ସଭାପତି ଥିଲେ। ବର୍ତ୍ତମାନ ସେ ଦଳର ସମ୍ପାଦକ ପଦରେ ଅଛନ୍ତି। ତ୍ରିପାଠୀ ନିଜର ମେଳାପୀ ସ୍ୱଭାବ, ଅନୁଭବୀ, ଜନପ୍ରିୟ ବ୍ୟକ୍ତିତ୍ୱ, ସଂଗଠନ କ୍ଷମତା, ନୂଆ ବିଚାର ଓ ଦୂରଦର୍ଶିତା ଭଳି ସ୍ୱଭାବ ବଳରେ ପାର୍ଟି ତଥା ସଂଗଠନକୁ ନିଜର ସକ୍ରିୟ ଭାବରେ ସେବା ପ୍ରଦାନ କରିବେ, ଏହା ନିଃସନ୍ଦେହ। ଭୁବନେଶ୍ୱରରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।